ନିଶ୍ଚିତ ଭାବରେ ସେମାନେ ଯେଭଳି ଭାବରେ ସେ ପରାକ୍ରମ କଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନରେ ଆଜି ବିଶ୍ୱ ଚକିତ ହେଇଛି ତାଙ୍କ ଯୋଗୁଁ। ତେଣୁ ତାଙ୍କର ସମ୍ମାନାର୍ଥେ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ସମ୍ମାନାର୍ଥେ ସାରା ଭାରତବର୍ଷରେ କୋଣ ଅନୁକୋଣରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ଏଇ ପରାକ୍ରମ ଶୋଭାଯାତ୍ରା ଏବଂ କିଏ ବି ତ୍ରିରଙ୍ଗା ଶୋଭାଯାତ୍ରା ଲୋକମାନଙ୍କୁ ସାମିଲ କରାହେଉଛି। ଏବଂ ଯେଭଳି ଭାବରେ ଆମ ଦେଶର ତିନି ବାହିନୀର ସେନା ଦକ୍ଷମାନେ ଏବଂ ସେନାମାନେ ଯେଭଳି ଆମ ଭାରତର 140 କୋଟି ଲୋକଙ୍କ ଯେଉଁ ତାଙ୍କର ସୁରକ୍ଷା, ଜୀବନ ସୁରକ୍ଷା ସହିତ ଏ ଦେଶକୁ ଏଭଳି ଭାବରେ ରଖିଛନ୍ତି, ଯେଉଁ ସଂହତି, ଏକତା, ଅଖଣ୍ଡତା ବଜାଇ ରହିଛନ୍ତି, ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ଆଠମଲ୍ଲିକ ଆମର ଉପଖଣ୍ଡରେ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସବୁ ଜନସାଧାରଣ, ସବୁ ବର୍ଗର ଏବଂ ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଶିକ୍ଷିତ ବନ୍ଧୁମାନେ, ଆଇନଜୀବୀମାନେ ସାମିଲ ହେଲେ। ତେଣୁ ତାଙ୍କର ନିଶ୍ଚିତ ଭାବରେ ଆଠମଲ୍ଲିକର ଆଜି ଯେଉଁ ପରାକ୍ରମ ଯେଉଁ ଶୋଭାଯାତ୍ରା ଆଜି ସଫଳ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଠମଲ୍ଲିକବାସୀ ଯେଉଁମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନିର୍ବାଚନ ମଣ୍ଡଳୀ ତରଫରୁ ଏଇଟା ଗୋଟେ ଶହୀଦମାନଙ୍କ ପାଇଁ ଆଉ ଆମ ଦେଶର ସୈନିକମାନଙ୍କ ପାଇଁ, ଆମ ଦେଶର ସ୍ୱାଭିମାନ ପାଇଁ ଇଏ ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଇଏ ଗୋଟେ ରାଲି। ସ୍ୱତଃପ୍ରତ ଭାବେ ଏଇ ଯେଉଁ ସମୁଦ୍ର ଦେଖୁଛନ୍ତି, ସ୍ୱତଃପ୍ରତ ଭାବେ ରାଲି। ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପାକିସ୍ତାନକୁ, ଆତଙ୍କବାଦୀ ଦେଶକୁ ଯେଉଁଭଳି ଭାବରେ ଜବାବ ଦେଇଛନ୍ତି, ଆପଣମାନେ ଦେଖନ୍ତୁ, ପୁରା ବିଶ୍ୱ ଆଜି ନରେନ୍ଦ୍ର ମୋଦିଙ୍କର ଲିଡରକୁ ସଲାମ କରୁଛି। ତେଣୁ ଆପଣମାନେ ଜାଣନ୍ତୁ ଯେ କିଛି ଦିନ ତଳେ ଯେଉଁଭଳି ଭାବରେ ପହଲଗାମ, ଆମର ଜାମ୍ମୁ କାଶ୍ମୀରରେ ଗୋଟେ ଆମର ଦେଶର ଟୁରିଜିମକୁ, ମାନେ ସାଧାରଣ ନାଗରିକଙ୍କୁ ଉପରେ ବର୍ବରତା ଆକ୍ରମଣ କରିଥିଲା ପାକିସ୍ତାନ ଆତଙ୍କବାଦୀ, ତାରି ପ୍ରତିବାଦରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଗୋଟି ଗୋଟି କରି ଆତଙ୍କବାଦୀକୁ ଖୋଜିବୁ ଏବଂ ଘରେ ପଶିକି ମାରିକି ଆସିବୁ। ତାର କଥା ଦେଇ କଥା ରଖିଲେ ନରେନ୍ଦ୍ର ମୋଦି। ତେଣୁ ଏ ଯେଉଁ ଦେଶବ୍ୟାପୀ ଏ ଯେଉଁ ଜାତୀୟ ପତାକା, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗକୁ ପୁରା ଆଜି ଭାରତବର୍ଷ ପୁରା ସଲାମ କରୁଛି। ଏବଂ ତାରି ଆମ ଯେଉଁ ଆମକୁ ଯେଉଁମାନେ ସୁରକ୍ଷା ଦେଇଛନ୍ତି, ସୈନିକ ଯେଉଁମାନେ ଆମର ଦେଶର 24 ଘଣ୍ଟା ଆମ ପ୍ରତି ସବୁବେଳେ ଛିଡ଼ା ହେଇଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ।
27 ଜଣ ଆମର ପର୍ଯ୍ୟଟକଙ୍କୁ ସେଠି ଆପଣଙ୍କର ନିର୍ମମ ଭାବେ ହତ୍ୟା କଲେ। ତାର ପ୍ରତିଫଳନ ସ୍ୱରୂପ ସିନ୍ଦୁର, ଅପରେସନ ସିନ୍ଦୁର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଏବଂ ତାଙ୍କର ଯାହା ତ ନଷ୍ଟ ହେଲା ହେଲା ଏବଂ ଆମର ଯେଉଁ ଶହୀଦ ହେଇଥିଲେ, ଯେଉଁ ମା ମାନେ, ଯେଉଁ ଭାଇମାନେ, ଯେଉଁମାନେ ସବୁ ଶହୀଦ ହେଇଥିଲେ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ସେ ଆମର ପ୍ରତ୍ୟେକ ଗାଁ ଗହଳିରେ ଆରମ୍ଭ କରିକି ଆପଣ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବର୍ତ୍ତମାନ ସିନ୍ଦୁରର ଶୋଭାଯାତ୍ରା ବାହାରୁଛି, ଯେଉଁଟା ଆପଣଙ୍କର ତ୍ରିରଙ୍ଗା ଶୋଭାଯାତ୍ରା ବାହାରୁଛି, ବିଜୟ ଯାତ୍ରା ବାହାରୁଛି। ତେଣୁ ଆଜି ସେହି ପରିପ୍ରେକ୍ଷୀରେ ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଠମଲ୍ଲିକଠାରେ ଆମେ ସମସ୍ତେ ମିଶି ସବୁ ଦଳର ସବୁ କର୍ମୀମାନେ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଏକତ୍ରିତ ହୋଇ ଆମେ ତ୍ରିରଙ୍ଗା ଶୋଭାଯାତ୍ରା କଲେ। ଆଉ ଶୌର୍ଯ୍ୟ ବୀରର ସହକାରୀ ଯେମିତି ଆମର ଭାରତୀୟ ସେନା ତାକୁ ମୁକାବିଲା କଲେ ଏବଂ ସେମାନଙ୍କୁ ନିପାତ କଲେ ଶତ୍ରୁଙ୍କୁ। ତେଣୁ ସେଇ ଉଦ୍ଦେଶ୍ୟରେ ଇଏ ହେଉଛି ବିଜୟର ଶୋଭାଯାତ୍ରା। ତେଣୁ ଆମେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ
ଯାତ୍ରା ପରାକ୍ରମ ଶୋଭାଯାତ୍ରା ହେଇଛି। ସାଧାରଣ ଜନତା, ବୁଦ୍ଧିଜୀବୀ, ମା ଭଉଣୀ, ପ୍ରତିରକ୍ଷା ଅବସରପ୍ରାପ୍ତ କର୍ମଚାରୀ, ସଂଘ ପରିବାର, ଶିଶୁ ମନ୍ଦିର, ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ, NCC ସବୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରିଥିଲେ। ଭାରତବର୍ଷର ବିପୁଳ ବିଜୟ, ପାକିସ୍ତାନକୁ ଠିକଣା ଜବାବ ଦେବା ପାଇଁ ଆଜି ଏ ପରାକ୍ରମ ଦିବସ ପାଳନ ହୋଇଥିଲା। ଆଠମଲ୍ଲିକର କୁଳପଲ୍ଲୀ ଗାଁ ଗଣ୍ଡର ସମସ୍ତେ ଆସି ସାମିଲ ହେଇଥିଲେ। ପ୍ରଥମେ ହନୁମାନ ମନ୍ଦିରରେ ହନୁମାନଜୀଙ୍କର ପୂଜାର୍ଚ୍ଚନା ଆଶୀର୍ବାଦ ନେଇ, ତାପରେ ମହେନ୍ଦ୍ର ହାଇସ୍କୁଲରେ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ, ତାପରେ ଗାନ୍ଧୀ ପ୍ରତିକୃତି ଗାନ୍ଧୀ ପାର୍କରେ ମାଲ୍ୟାର୍ପଣ, ସହର ପରିକ୍ରମା କରି ଏଇ ବସଷ୍ଟାଣ୍ଡ ହନୁମାନ ମନ୍ଦିରଙ୍କ ନିକଟରେ ପୁଣି ସମାରୋହ ହେଲା। ଉଦ୍ଦେଶ୍ୟ ହେଇଥିଲା ଯେ ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କ ଭିତରେ ଜାତୀୟତାବୋଧ, ଦେଶପ୍ରେମ ଭାବନା ଜାଗ୍ରତ ହେଉ।
ଦେଶ ପାଇଁ ମୋ ଦେଶ, ମୋ ଜାତି, ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ, ଏ ବିଚାର ସୃଷ୍ଟି ହେଉ ବୋଲି ଆଜିର ଏ ପରାକ୍ରମ ଶୋଭାଯାତ୍ରା ହେଇଥିଲା।